ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ବଳଭଦ୍ର ମାଝୀ ଆଜି କୁଟୁରଖମା ଠାରୁ ନିଜର ସମର୍ଥକମାନଙ୍କ ସହିତ ମୋଟର ସାଇକେଲରେ ରାଲି କରିଛନ୍ତି। ତେବେ ରାଲି ସହିତ ଘରକୁ ଘର ଯାଇ ସେ ଜନସାଧାରଣଙ୍କ ପାଖକୁ ଯାଇ ନିର୍ବାଚନ ପାଇଁ ଭୋଟ ଭିକ୍ଷା କରିଥିଲେ। ତେବେ ସେ କହିଛନ୍ତି, ସେ ବିଜେଡି ଛାଡ଼ି ଜାତୀୟ ଦଳ କଂଗ୍ରେସରେ ଯୋଗ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ପରିବର୍ତ୍ତନ ହେବା ନିହାତି ଆବଶ୍ୟକ। ନୂଆ ସରକାର ଗଠନ ହେଲେ କିଛି ରାଜ୍ୟରେ ନୂତନ ପରିବର୍ତ୍ତନ ଆସିପାରିବ।
ବର୍ତ୍ତମାନ ମୁଁ କ୍ୟାଣ୍ଡିଡେଟ୍ ହେଇଛି ଜାତୀୟ କଂଗ୍ରେସ ତରଫରୁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ 77 ST କନଷ୍ଟିଚୁଏନ୍ସିରୁ। ଆଉ ମୁଁ ଯେତିକି ବୁଲୁଛି, ମୋର ଅନୁମାନ ହେଉଛି କି ଏଥର ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଗୋଟିଏ ସରକାର 25 ବର୍ଷ ପରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ନେଲା ନାହିଁ। OBC ମାନଙ୍କୁ 27% ରିଜର୍ଭେସନ୍ ଦେବା କଥା, ସେଇଟା ମଧ୍ୟ ଦେଲା ନାହିଁ। ଏବଂ ଭାରତ ସରକାର ଯିଏ ଅଛି, ମୋଦି ସରକାର।
ତେବେ ଭୋଟ ଭିକ୍ଷା ସମୟରେ ମହିଳାମାନେ କଳସ ସ୍ଥାପନ କରି ଫୁଲମାଳ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ସେ ମାରାଥନ ପ୍ରଚାରରେ ସିଞ୍ଜରାନ, ବନ୍ଦପୋଲ, କନ୍ଦ ବନ୍ଦପାଳ, ରିସିଗା, ଅମାଗ, ଦୁଆରସୁନି ନିର୍ବାଚନ ମଣ୍ଡଳୀର ଅନେକ ଗ୍ରାମକୁ ଯାଇ ଭୋଟ ଭିକ୍ଷା କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।